ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଲାଷ୍ଟ ରଜରେ କେଉଁ ଭଳିଆ ପାଳନ କରୁଛନ୍ତି ନିହାତି ଜଣେଇବେ। ଆମର ତ ଲାଷ୍ଟ ରଜ ବି ଚାଲିଛି, ସକାଳେ ତ ପିଠା ହେଇସାରିଛି। ଆଉ ଟିକେ ଏବେ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି ଦ୍ୱିପହରିକା ପାଇଁ। ଦେଖନ୍ତୁ, ଆମର ଦ୍ୱିପହରିକା ପାଇଁ ପୁଣି ଚାଲିଛି ଯୋଗାଡ଼ ଯନ୍ତ୍ର ହେଇ।
ପାଚି ଯାଇଥିଲା କଲରା, ତାକୁ ଟିକେ ତାଟିଆ ବସା କରିବା। ଆଉ ଗୋଟେ ଭଜା ଆଉ ଡାଲି ବସେଇଛି, ଡାଲମା ଭଳିଆ ଆଉ।
ଓହୋ, ଆଜି ତ ଡାଲମା, ମଙ୍ଗଳବାର ଆଉ।
ଆଉ ଲାଷ୍ଟ ରଜରେ ଗୋଟେ ବଢିଆ ଜିନିଷ ହଉଛି।
କିସ ହଉଛି?
ପୋଡ ପିଠା।
ପୋଡ଼ ପିଠା ବସିଛି।
ହଁ, ଦେଖୁନ କେରା ବସେଇଛି।
ଦିଟା ତ ବସିଛି, ପୁଣି ଏଥିରେ ପୋଡ଼ ପିଠା କୋଉଟା ତରକାରୀ?
ଗୋଟେ ପୋଡ ପିଠା।
ଆଚ୍ଛା, ହଉ।
କେରକ ଷ୍ଟାଇଲରେ ବସେଇଛି ଟିକେ ଦେଖେଇବ ଯା।
ଦେଖିଆ। ଧୁଆ ଏଇଟା ହେଲା ପରେ ଜଣା ପଡ଼ିବ ନୁହଁ? ହେଇସାରୁ, ଖୋଲିଲା ବେଳେ ଦେଖିବା କେମିତି ଦେଖାଯାଉଛି ପୋଡ଼ ପିଠାଟା। ଆଉ ଚାଖିକି ପୁଣି ଜଣେଇବୁ କୋଉ ଭଳିଆ ଟେଷ୍ଟ ଲାଗୁଛି। ଆଉ ଜଣେ ଆସି ବସିଯାଇଛି ଭାଗିଦାର।
ତାର ଖାଲି ଆମ୍ବ ଖାଇବୁ।
ଆମ୍ବ।
ହେବା କହୁଛୁ ଆମ୍ବ।
I Tata.
ଆମ୍ବ ଖାଇବୁ?
ଆମ୍ବ ଏଟା ତ ଆଲୁ ଗୋଟା ହଉଛି, ଆମ୍ବ କାଇଁ?
ତାତି।
ହଁ, ହଉ, ତାହେଲେ ଏବେ ଚାଲୁ ଆଗକୁ କ'ଣ ହେଉଛି ଦେଖିବା ଆଉ।
ତ ଦେଖନ୍ତୁ ସାଙ୍ଗମାନେ, ଯେଉଁ ପୋଡ଼ ପିଠା ବସେଇଥିଲି ହେଇଗଲାଣି, ତାକୁ ଖୋଲିବା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ହେଇଗଲାଣି, କିନ୍ତୁ ଗରମ ଅଛି, ତାକୁ ଏବେ ଖୋଲି ହେବନି, ଥଣ୍ଡା ହେଲା ପରେ ଖୋଲିବା। ତ କେମିତି ଦେଖାହେଉଛି କମେଣ୍ଟରେ ନିହାତି ଜଣାଇବେ। ଆଉ ଫାଷ୍ଟ ଟାଇମ୍ ମୁଁ ଏମିତି କରେଇରେ ଲୁଣ ଦେଇକି ଗୋଟେ ପ୍ଲେଟ୍ ବସେଇକି ତ ଗୋଟେ ଜାଗାରେ ବସେଇଛି ତାକୁ। ତ ଠିକ୍ ଅଛି, କେମିତି ଦେଖାହେଉଛି କମେଣ୍ଟରେ ଜଣାଇବେ। ଆଉ ଥଣ୍ଡା ହେଲା ପରେ ମୁଁ କାଟିବି ତାକୁ, କେମିତି ଦେଖାହେଉଛି କାଟିଲା ପରେ ବି ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଥଣ୍ଡା ହେଇଯାଉ ତାପରେ କାଟିବା। ତ ଦେଖନ୍ତୁ, ମୋର ଦ୍ୱିପହରିକା ପାଇଁ ଭଜା ବି ହେଇଯାଇଛି। ଆଉ ଏଠି ଗୋଟେ ଡାଲମା କରିଛି। ଆଉ ଏଠି କଲରା ଆଳୁ ଯେଉଁ ମାନେ କାଟୁଥିଲି, ତାକୁ ତାଟିଆ ବସା କରିବି ବୋଲି ତାଟିଆ ବସା କରିଛି। ତାତିଛି ଦେଖନ୍ତୁ, ହେଇନାହିଁ, ଆଉ ଟିକେ ହେବ। ତ ଠିକ୍ ଅଛି, ହେଇଯାଉ। ଦ୍ୱିପହରିକା ପାଇଁ ଏସବୁ ଆଇଟମ୍ ହେଇଛି। ଆଉ ସେପଟେ ଭାତ ବି ବସିଛି। ଠିକ୍ ଅଛି, ହେଇଯାଉ, ତାପରେ ଖାଇବା। ଆଉ ଦେଖନ୍ତୁ, ଆମ ଛୁଆ ମାନେ 3 ଦିନ ହେଲାଣି ରଜ, ଆଜି ଲାଷ୍ଟ ରଜରେ ଫଟୋ ଉଠାଉଛୁ, କାହିଁକିନା ସେ ତା ମାମୁଁ ଘରକୁ ଯାଇଥିଲା, କାଲି ରାତିରେ ଆସିଛି। ଆଜି ଟିକେ ଫଟୋ ଉଠାଉଛି। ଆଉ ତା ଭାଇ କ୍ୟାମେରା ଆଣିଛି, ତ ସେପାଇଁ ସେ ଫଟୋ ଉଠେଇଛି। ଆଉ ଭଲସେ ପୋଜ୍ ଦେ। ଆରେ ବାह, ବଢ଼ିଆ ଉଠୁଛି। ଦେଖନ୍ତୁ, ଏବେ ପୋଡ଼ ପିଠା ବାହାରି ଯାଇଛି। ଆଉ ଆମ ନାନୀ କାଟି ପାରୁନାହାନ୍ତି ନା କିସ? କାଟି ପାରୁନ କି? ହଉ, କାଟିଦିଅ, କାଟିଦିଅ। କଞ୍ଚା ଅଛି କି? ଏତେ ସମୟ ତ ବସିଲା ନା, ଠିକ୍ ଠାକ୍ ଅଛି। ଆରେ ବାह, ବଢ଼ିଆ ହେଇଛି ନା? ଖାଇକି କୁହ କେରକ ଲାଗୁଛି।
ଥଣ୍ଡା ହେଇଗଲେ ଟିକେ ଭଲ।
ଥଣ୍ଡା ହେଇନି କି?
ଆହୁରି ଗରମ ଅଛି।
ହଉ, ଟିକେ ଖାଇକି କୁହ କେର ହେଇଛି। ଠିକ୍ ଅଛି, ମିଠା ହେଇଛି। ଦେଖା ତ ହଉଛୁ ଭଲ, ଭଲ ଲାଗିବ କି ନାହିଁ?
ଭଲ ଲାଗୁଛି।
ଭଲ ହେଇଛି। ହଉ, କାଟିଦିଅ, ସମସ୍ତେ ପୁଣି ଖାଇବେ ଆଉ ହେଲା। ଦେଖନ୍ତୁ, ଆଉ ଗୋଟେ ପିଠା ବସେଇଥିଲି, କେମିତି ହେଇଛି ଦେଖନ୍ତୁ। ମାନେ ତଳ ଉପରେ ବଢ଼ିଆ ସେ ହେଇଯାଇଛି, ଆଗଟା ଟିକେ ଲାଗିଯାଇଥିଲା, ଏଇଟା ପୁରା ବଢ଼ିଆ ସେ ହେଇଯାଇଛି। ଆଉ ଏଇଟା ହେଉଛି ମୁଁ ମଙ୍ଗଳପୁର ପଠେଇବି, ମାନେ ମୋ ବାପ ଘରକୁ, କାହିଁକିନା ଜେଜେ କହିଥିଲେ ଖାଇବେ ବୋଲି ପୋଡ଼ପିଠା। ତାଙ୍କୁ କହିକି ଆସିଥିଲି ମୁଁ ପୋଡ଼ପିଠା କରିବି, ଦେବି, ଖାଇବ। ଆଉ ସେ କହିଲେ ହଉ ଠିକ୍ ଅଛି। ଆଉ ଏଇଟା ତାଙ୍କ ପାଇଁ ପଠେଇବି, ତାଙ୍କ ଘରେ ସମସ୍ତେ ଖାଇବେ। ଆଉ ଆମର ତ ଗୋଟେ ହେଇଥିଲା, ଆଉ ଏଇଟା ତାଙ୍କୁ ଦେଇଦେବି। ଆଉ ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର ହେଇଛି। ଆଉ ଏଇଟା ସେଟାଠାରୁ ବି ବହୁତ ଭଲ ଭାବରେ ହେଇଯାଇଛି। ସେଟା ଟିକେ ଲାଗିଯାଇଥିଲା, ଏଇଟା ବହୁତ ସୁନ୍ଦର ହେଇଛି। ଯେହେତୁ ଜେଜେ ଖାଇବେ ନା, ସେଥିପାଇଁ ବହୁତ ସୁନ୍ଦର ହେଇଯାଇଛି। ହଉ ଠିକ୍ ଅଛି, ଏଇଟା ଗୋଟେ ଜରିରେ ପୂରେଇ ଦିଏ। ବୋଉ ଯାଇଛି ଏପଟେ ଡ୍ୟୁଟି, ତାକୁ ଦେଇଦେବି। ଆଉ ଠିକ୍ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ମାନେ ଦ୍ୱିପହରେ ଏତେ ଜୋରସୋର ଶୋଇଛି, ବିଶ୍ୱାସ କରିବେନି, 5ଟା ବେଳେ ମୁଁ ଆଜି ଉଠିଛି। ତାପରେ ଘରେ ସବୁ କିଛି କାମ ସାରିକି ଆସିଛି ଏବେ ଠାକୁର ଘରକୁ, ସନ୍ଧ୍ୟା କରିବି। ଆଉ ଠାକୁର ଘର ଦେଖନ୍ତୁ, ମୋର ସକାଳୁ ଯେଉଁ ପୂଜା କରିଥିଲି ସବୁ ଅଳିଆ ହେଇକି ପଡ଼ିଛି, ତାକୁ ଟିକେ ସଫା କରିବି। ସଫା କରିସାରିଲା ପରେ ସନ୍ଧ୍ୟା କରିବି। ସନ୍ଧ୍ୟା ହେଇଗଲାଣି। ମୁଁ ଆଜି ଲେଟ୍ରେ ଉଠିଛି, ମାନେ ସବୁ କିଛି କାମ ଲେଟ୍ରେ ସରିବ।
ଠିକ୍ ଅଛି, ତା ଭିତରେ ବି ମୁଁ ଆମ ଘରକୁ ପୋଡ଼ ପିଠା ପଠେଇଲି। ବୋଉ ଏପଟେ ଗଲା ଡ୍ୟୁଟିରୁ, ତାକୁ ପୁଣି ଦେଲି ପୂରେଇକି ମାନେ ସେ ପିଠା। ତାପରେ ଆସିଛି ଏବେ ଠାକୁର ଘରକୁ, ସନ୍ଧ୍ୟା ହେଇଗଲାଣି। ତ ଠିକ୍ ଅଛି, ମୁଁ ଟିକେ ସନ୍ଧ୍ୟା କରିଦେଇ। ତ ଦେଖନ୍ତୁ, ମୁଁ ଏବେ ସଫା କରିଦେଇଛି ଠାକୁର ଘର, ଠାକୁରଙ୍କ ଉପରୁ ଫୁଲ ଖୋଲି ଦେଇଛି ଆଉ ସନ୍ଧ୍ୟା ବି କରିଦେଇଛି। ଆଉ 10 ମିନିଟ୍ ଭିତରେ ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ଦେଇଦେବି ଆଉ। ତ ଲାଷ୍ଟ ରଜରେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।